Hi friends, welcome back to my YouTube channel, The Daily Bit. Today we are preparing upma. ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। Let's start. ଦେଖନ୍ତୁ, ଏଠି ଗାଜରକୁ ମୁଁ ଭାଜି ନେଇଛି। ଏଠି ମୁଁ ନେଇଛି କିଛି ମଟର, ଆଉ ଏଠି କୋବି ଆଉ ବାଦାମକୁ ମୁଁ ସିଝେଇକି ରଖିନେଇଛି, ଧନିଆ ପତ୍ର, ପିଆଜ। ଦେଖନ୍ତୁ, ଏଇ କଡ଼େଇରେ ମୁଁ ଗାଜରକୁ ଭାଜି ନେଇଥିଲି। ଏବେ ସେଇ କଡ଼େଇଟାକୁ ମୁଁ ୟୁଜ୍ କରୁଛି ଉପମା ବନେଇବା ପାଇଁ। ଏଠି ଫାଷ୍ଟ ତେଲ ଆଡ଼୍ କରାହେଇଛି, ତେଜପତ୍ର, ଜିରା। ତେଜପତ୍ର, ଜିରା ଭାଜି ହେଇସାରିଛି। ପିଆଜ ଆଡ଼୍ କରିକି କିଛି ସମୟ ଭାଜି ନେବା। ପିଆଜ ଏତିକି ସମୟ ହିଁ ଭାଜି ହବ। ତାପରେ ଆମେ ସୁଜି ଆଡ଼୍ କରିବା। ଆପଣ ଯେତିକି ଇଚ୍ଛା ସେତିକି ସୁଜି ନେଇପାରିବେ। ଏହିଭଳି ଭାବରେ ଆପଣମାନେ କିଛି ସମୟ ୟାକୁ ଭାଜି ନେବେ। ଏଠି ମୁଁ ହଳଦୀ ଆଡ଼୍ କଲି। ବହୁତ କମ୍ ହିଁ ହଳଦୀ ଆଡ଼୍ କରିବେ। ଏଇଭଳି ଭାବରେ ଆପଣମାନେ ଚଲେଇ ନେବେ ଆଉ ଟିକେ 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 କରି ଆପଣ ପାଣି ଆଡ଼୍ କରିବେ। ଅଧିକ ପାଣି କେତେବେଳେ ବି ଆଡ଼୍ କରିବେ ନାହିଁ। ଏଠି ଆମେ ଲୁଣ ଆଡ଼୍ କରିନେଉଛେ। ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ଉପମାର ରଙ୍ଗ କେମିତି ଭାବେ ବଦଳି ଗଲାଣି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବେ ପାଣିକୁ ଆଡ୍। ଦେଖନ୍ତୁ, ଆମେ ପାଣି ଆଡ୍ କରିସାରି ନେବା ପରେ ସୁଜିଟି ଭଲ ଭାବରେ ସିଝିକି ହେଇସାରିଛି ଏବଂ ଏବେ ଆମେ ପରିବାକୁ ଆଡ୍ କରିବା। ଫାଷ୍ଟ ଆମେ ଆଡ୍ କଲେ ମଟର। ପ୍ରଥମେ ମଟରକୁ ଆପଣମାନେ ଭାଜିକି ରଖି ନେଇଥିବେ। ଗାଜର, କୋବି ଆଉ ବାଦାମ। ଦେଖନ୍ତୁ, କେତେ ସୁନ୍ଦର କଲର ଆସି ସାରିଛି। ଏଭଳି ଭାବରେ ଆପଣମାନେ ସବୁ ଭେଜକୁ ଆଡ୍ କରିନେବେ। ଆଉ ଆପଣମାନେ ଯଦି ଚାହିଁବେ, କାଜୁ ବି ଆଡ୍ କରିପାରିବେ, ବିଟ୍ ବି ଆଡ୍ କରିପାରିବେ। ଏବେ ଆମେ ଚିନି ଆଡ୍ କରିନେଇଛେ। ଏହିଭଳି ଭାବରେ ଆପଣମାନେ ୟାକୁ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଚଲେଇ ନେବେ। ଆଉ ଏଠି ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି, କିଛି କହିବି କି ଆପଣମାନେ ଯଦି ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ନେଉଛନ୍ତି, ତାହେଲେ ତାକୁ ଭାଜିକି ନିଅନ୍ତୁ। ଚିନି ଦେଇ ସାରିବା ପରେ ଚିନି ମେଲ୍ଟ ହେଇସାରିଛି। ଆଉ ବହୁତ କମ ସମୟ ଭିତରେ ଆମର ଉପମା ବନିଯିବ। ଏହିଭଳି ଭାବରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚଲଉଥିବେ। ୟା ପରେ ଆମେ ଧନିଆ ପତ୍ର ଆଡ୍ କଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଉପମା ପ୍ରସ୍ତୁତ ହେଇସାରିଛି। ଏହିଭଳି ଭାବେ ଆପଣମାନେ ବି ଆପଣଙ୍କ ଘରେ ସ୍ୱାଦିଷ୍ଟ ଉପମା ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଏହିଭଳି ଭାବରେ ଆପଣମାନେ ପରସି ଦିଅନ୍ତୁ ଗରମା ଗରମ ଉପମା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ କରିନେବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିବି, କିଛି ଅଲଗା ନୂଆ recipe. See you the next video. Tata, bye bye and take care.